ଯୀଶୁଖ୍ରୀଷ୍ଟଙ୍କର ନାମରେ ସମସ୍ତଙ୍କୁ ନମସ୍କାର। ଏହି ଶୁଭ ସକାଳେ ସୋମବାର ଦିନ ଆପଣମାନେ ଭଲରେ ଶୋଇ ଉଠିଥିବେ। ଆପଣମାନଙ୍କ ନିମନ୍ତେ ମୁଁ ଉତ୍ତମ ବାଇବଲ ମଧ୍ୟରୁ ଶିକ୍ଷା ଆଣିଛି। ଗଣନା ପୁସ୍ତକ 30 ଅଧ୍ୟାୟ ଆପଣମାନେ ଦେଖିପାରିବେ। ବହୁତ ଗୋଟେ ବିଷୟ ନେଇ ଆମେ ଶିଖିପାରିବା। ହେଡ଼ିଂ ଲାଇନ୍ ହେଉଛି ଶପଥ ବିଷୟର ନିୟମ। ଏହାକୁ ଆମେ ବହୁତ କମ୍ ସମୟ କହିବା ପାଇଁ ଯାଉଛୁ। ଲେଖା ଅଛି 30ର 2 ପଦ, ଆପଣମାନେ ଦେଖିପାରିବେ ଗଣନା ପୁସ୍ତକରେ। କୌଣସି ପୁରୁଷ ଯେବେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନତ କରେ କିମ୍ବା ବ୍ରତ ଦ୍ୱାରା ଆପଣା ପ୍ରାଣକୁ ଆବଦ୍ଧ କରିବା ପାଇଁ ଶପଥ କରେ, ତେବେ ସେ ଆପଣା ବାକ୍ୟ ଲଙ୍ଘନ କରିବ ନାହିଁ। ସେ ଆପଣା ମୁଖରୁ ନିର୍ଗତ ସମସ୍ତ ବାକ୍ୟ ଅନୁସାରେ ସାଧନ କରିବାକୁ ପଡ଼ିବ। ପ୍ରିୟ ଲୋକମାନେ, ଆପଣମାନେ ମନରେ ହେଉ କି ହୃଦୟରେ ହେଉ କି ଯେଉଁଟା ମାନତ କରିଥାଉଛନ୍ତି, ତାହା ସଦାପ୍ରଭୁଙ୍କର ନିକଟରେ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତା ଲଙ୍ଘନ କରନ୍ତୁ ନାହିଁ। ତା ମାନତ କଲା ପରେ ଆପଣମାନେ ଭୁଲି ଯାଆନ୍ତୁ ନାହିଁ। ପୁରୁଷ ହେଉ କି ସ୍ତ୍ରୀ ହେଉ, ଏହା ମାନତ ଏକ ସ୍ଥିର କରାଯାଏ। ଆଉ ମାନତ ପୂର୍ଣ୍ଣ ହେଲା ପରେ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କର ଉପସ୍ଥିତିରେ ସୁଗ୍ରାହ୍ୟ ହୁଏ। ତାହେଲେ ମାନତ ପୂର୍ଣ୍ଣ ହେଇଛି ଆଉ ସ୍ଥିର ଅଛି ବୋଲି ଆପଣମାନେ ଜାଣିପାରିବେ। ଯଦି ବା ଆପଣମାନେ ମାନତ କରି କିଛି ନ କରୁଛନ୍ତି, ପ୍ରଭୁଙ୍କର ଉପସ୍ଥିତିରେ ଠକୁଛନ୍ତି, ତାହେଲେ ତା ସ୍ଥିର ହେବ ନାହିଁ ଆଉ ପ୍ରଭୁ ତା ଗ୍ରହଣ କରିବେ ନାହିଁ। ତାହା ହେଉଛି ଏକ ପ୍ରଭୁଙ୍କର ଉପସ୍ଥିତିରେ ଆଜ୍ଞା ଲଙ୍ଘନ ବୋଲି ଲେଖାଯାଇଛି। ମଧ୍ୟ କୌଣସି ସ୍ତ୍ରୀ ଯେବେ ଯୌବନ ଅବସ୍ଥାରେ ଆପଣା ପିତୃଗୃହରେ ଥିବା ସମୟରେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ମାନତ କରେ ଓ ବ୍ରତ ଦ୍ୱାରା ଆପଣାକୁ ଆବଦ୍ଧ କରେ, ତେବେ ସେଇ ଅନୁସାରେ ସେ ପ୍ରଭୁଙ୍କର ଉପସ୍ଥିତିରେ ସେ କରି ତା ସଫଳ କରିବା ପାଇଁ ପ୍ରଭୁ ଅଛନ୍ତି ବା ପ୍ରଭୁଙ୍କ ନିକଟରେ ସେ ନିଜେ ନମ୍ରତା ଭାବରେ ସେ କରିଥିବା ମାନତ ପ୍ରଭୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ଆଉ ଯେତେବେଳେ ମାନତ କଲେ ଲୋକମାନେ ଭୁଲି ଯାଉଛନ୍ତି, ତା ପୂର୍ଣ୍ଣ କରୁନାହାନ୍ତି। ଗୋଟେ ଉପବାସ ମନେ କରନ୍ତୁ, ସାଧାରଣ ଗୋଟେ ସିମ୍ପଲି ୱାର୍ଡ଼ ଆପଣ ବୁଝି ନିଅନ୍ତୁ। ଗୋଟେ ଉଦାହରଣ ସ୍ୱରୂପେ ଆମେ ଯଦି 2 ଦିନ ଉପବାସ କରିବାର ଅଛି, ସମ୍ପୂର୍ଣ୍ଣ ଆମେ କରିବାକୁ ପଡ଼ିବ। ଯଦି ଗୋଟେ ଛେଳି ଦେବାର ଅଛି, ସମ୍ପୂର୍ଣ୍ଣ ପ୍ରଭୁଙ୍କର ଉପସ୍ଥିତିରେ ଦେଇଦେବା, ତାକୁ କଟାକଟି ନ କରି। ଆଉ ମାନତ କରୁଛୁ, ମୁଁ 3 ଦିନ ଉପବାସ ରହିବି ପ୍ରଭୁ ଅନ୍ୟ ଅମୁକ ବିଷୟ ପାଇଁ, କୌଣସି ଗୋଟେ ବିଷୟ ପାଇଁ, ସେଇଟା ପୂର୍ଣ୍ଣ ହେବାର ଅଛି। ଏସବୁ ପୂର୍ଣ୍ଣତା ମାନତ ସ୍ଥିର ହେବ ଆଉ ପ୍ରଭୁ ଗ୍ରହଣ କରିବେ। ପୃଥିବୀର ସମସ୍ତ ଲୋକ ସାବଧାନ ଶୁଣ। ଆଉ ଅନେକ ଦୁନିଆରେ ବିଭିନ୍ନ ମନ୍ଦିରରେ ଯାଇ ଆପଣମାନେ ମାନତ କରି, ତା ଭୁଲ। ସଦାପ୍ରଭୁ ନିକଟରେ ଉପବାସ ରୁହନ୍ତୁ, ସଦାପ୍ରଭୁ ନିକଟରେ ମାନତ କରନ୍ତୁ ଆଉ ପୂର୍ଣ୍ଣ ହାସଲ ପାଆନ୍ତୁ। ସଦାପ୍ରଭୁ ଯୀଶୁ ବାପା ଆପଣମାନଙ୍କୁ ପ୍ରେମ କରୁଛନ୍ତି, ନୂଆ ଜୀବନ ଦେବା ପାଇଁ ଇଚ୍ଛା କରୁଛନ୍ତି। ଆପଣମାନେ ବାକ୍ୟ ଶୁଣନ୍ତୁ, ଉଦ୍ଧାର ପାଆନ୍ତୁ। ଆଉ ମିଛ ନାହିଁ, ଏଇଟା ସତ୍ୟ ନିରାଟ। ବାଇବଲ ସର୍ବଦା ପଢ଼ନ୍ତୁ। ପୃଥିବୀର ଲୋକମାନେ ସୁନିଶ୍ଚିତ ପ୍ରଭୁ ଆପଣମାନଙ୍କୁ ଖୋଜୁଛନ୍ତି ଆଉ ପ୍ରଭୁ ଆପଣମାନଙ୍କୁ ସ୍ୱର୍ଗର ରାଜ୍ୟରେ ନେବା ପାଇଁ ଇଚ୍ଛା କରୁଛନ୍ତି। ଆପଣମାନେ ଯଦି ଇଚ୍ଛା କରୁଛନ୍ତି ତ ସୁନିଶ୍ଚିତ ଯାଇପାରିବେ। ଧନ୍ୟବାଦ ଆପଣମାନେ ବାକ୍ୟ ଶୁଣିଥିବାରୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।